ଦର୍ଶକ ବନ୍ଧୁ, ସୂଚନା ମିଡିଆ ପ୍ରାୟ ସମୟରେ ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳର କିଛି ନୂଆ ନୂଆ ସୂଚନା ଆପଣଙ୍କ ସାମ୍ନାକୁ ନେଇକି ଆସିଥାଏ, ଆଉ ଯାହାକୁ ଆପଣମାନେ ଅନେକ ସମୟରେ ବି ସମର୍ଥନ କରିଥାନ୍ତି। ଠିକ୍ ସେହିଭଳି ଅନେକ ଦିନ ହେଲା ସୂଚନା ମିଡିଆ ଆରମ୍ଭ କରିଛି ପର୍ଯ୍ୟଟକଙ୍କ ପାଇଁ କିଭଳି ରହିଛି ପର୍ଯ୍ୟଟନ ସ୍ଥଳୀମାନଙ୍କର ପରିସ୍ଥିତି, ତା ଭିତରେ ବି ଆପଣ ଆମର ଅନେକ ଧାରାବାହିକ ଦେଖିସାରିଥିବେ। ଠିକ୍ ସେହିଭଳି ଆଜି ଆମେ ଆପଣଙ୍କ ସାମ୍ନାକୁ ଏକ ଶିଳ୍ପାଞ୍ଚଳର ପର୍ଯ୍ୟଟନ ସ୍ଥଳୀ ବିଷୟରେ କହୁଛୁ, ଯେଉଁଠି ଆପଣ ବଣଭୋଜିଠୁ ଆରମ୍ଭ କରି ଝରଣା ପାଣିର କୁଳୁକୁଳୁ ଶବ୍ଦ ସାଙ୍ଗକୁ ଜଙ୍ଗଲୀ ପଶୁପକ୍ଷୀଙ୍କ କଣ୍ଠର ମଜା ନେଇପାରିବେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଆମେ କହୁଥିବା ପର୍ଯ୍ୟଟନ ସ୍ଥଳୀ ଉପରେ, ଯାହାକି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକଠୁ ମାତ୍ର 15ରୁ 20 କିଲୋମିଟର ଦୂରରେ ଅବସ୍ଥିତ, ଆଉ ଯାହାର ନାମ ହେଉଛି ଅଶୋକ ଝର। ଆଉ ଏଠି ପୂଜା ପାଉଛନ୍ତି ମା ଅଶୋକେଶ୍ୱରୀ। ଆଉ ତା ସାଙ୍ଗକୁ ରହିଛି ବଣଭୋଜିଠୁ ଆରମ୍ଭ କରି ଝରଣା ପାଣିର କୁଳୁକୁଳୁ ଶବ୍ଦ ସାଙ୍ଗକୁ ଜଙ୍ଗଲୀ ପଶୁପକ୍ଷୀଙ୍କ କଣ୍ଠରୁ ବାହାରୁଥିବା ଶବ୍ଦକୁ ଉପଭୋଗ କରିବାର ମଜା। ଆଉ ସବୁଠୁ ବଡ଼ କଥା ହେଉଛି କି ଜଙ୍ଗଲ ପରେ ଜଙ୍ଗଲ, ଏମିତି 5ଟି ଜଙ୍ଗଲ ପାଦରେ ଚାଲି ଚାଲି ଯିବା ପରେ ରହିଛି ବିରାଟକାୟ ଗୁମ୍ଫା। ତେବେ ଏହି ଗୁମ୍ଫାକୁ ଆମେ ଦେଖାଇ ପାରୁନଥିବାରୁ ଦୁଃଖିତ, କିନ୍ତୁ ଏହି ଗୁମ୍ଫା ରାମାୟଣ ସହ ସମ୍ପର୍କ ରହିଛି ବୋଲି ଜାଣିବାକୁ ମିଳିଛି।
ମୁଁ ବର୍ତ୍ତମାନ ଅଶୋକଝରର 100 ମିଟର ଉପରକୁ ଉଠି ଆସିଛି। ପ୍ରଥମ ଝରଣା ତ ଉପରେ ବି ଅଛି, ସେଠୁ ପାଣି ଆସୁଛି। ଏଠି ପ୍ରଥମ ପାହାଡ଼ର ଏଇଟା ପ୍ରଥମ ଇଏ ଝରଣା। ଏଠି ଲୋକମାନେ ଆସିଛନ୍ତି, ଆଖପାଖରେ ପିକନିକ୍ ମଧ୍ୟ କରନ୍ତି। ଗୋଟେ ଦର୍ଶନୀୟ ସ୍ଥାନ ଝରଣା, ପାହାଡ଼ ଉପରୁ ପାଣି ଆସୁଛି, ଯାହାକି ଅକଳ୍ପନୀୟ। ଯାହା କଳ୍ପନା କରିହେବନି, ମାନେ ପାହାଡ଼ ଉପରେ କିଛି ନଥିଲେ ବି ସେଠି ଉପରୁ ପାଣି ଆସୁଛି, ଝରଣା ହିସାବରେ ବହି ଯାଉଛି, ପାଣି ବହି ଯାଉଛି। ଦେଖିପାରୁଥିବେ ଆପଣମାନେ ପାଣିର କୁଳୁକୁଳୁ ନାଦରେ। ମୋ କଥା ହୁଏତ ଆପଣଙ୍କୁ ଶୁଣାଯାଉନଥିବ, କିନ୍ତୁ ଆପଣ ଇଗ୍ନୋର କରିଦିଅନ୍ତୁ କୁଳୁକୁଳୁ ନାଦକୁ, ମୋ କଥା ଶୁଣନ୍ତୁ। ଇଏ ହେଉଛି ଅଶୋକଝର, ସୁକିନ୍ଦା ବ୍ଲକର ଲେମ୍ବ ପଞ୍ଚାୟତରେ ଅଛି, ଯାହାକି ଆମର ମହାଗିରି ପାହାଡ଼ ସହିତ ସଂଲଗ୍ନ। ତାକୁ ଆପଣ ପିକନିକ୍ ସ୍ପଟ୍ ଭାବରେ ଦେଖିପାରିବେ। ଏବଂ ବର୍ତ୍ତମାନ ଯେଉଁ ଶୀତ ଋତୁ ଆରମ୍ଭ ହେଇଗଲାଣି, ଅନେକ ଜାଗାରେ ପିକନିକ୍ ହେଉଛି, ଆପଣମାନେ ମଧ୍ୟ ଏଠିକି ଆସିପାରିବେ। ଆଉ ଆସିବାର ସୁବିଧା ବାଟ ହେଉଛି ସୁକିନ୍ଦାରୁ ଆପଣ ସିଧା ଆସିପାରିବେ। ସୁକିନ୍ଦାରୁ 15 କିଲୋମିଟର ଏଠି ଅଶୋକଝର ହେଉଛି। ତେଣୁ ଆପଣ ଆସନ୍ତୁ, ଏଇ ଜାଗାରେ ଉପଭୋଗ କରନ୍ତୁ। ଏବଂ ଏ ଝରଣାକୁ ଦେଖନ୍ତୁ, ଏଠି ପାଖ ଆଖରେ ଭୋଜି କରିବା ପାଇଁ ବି ବଢ଼ିଆ ଜାଗା ଅଛି। ଆହୁରି ଉପରୁ ମଧ୍ୟ ଆପଣ ଉପରେ ମଧ୍ୟ ଆପଣଙ୍କର ଦର୍ଶନୀୟ ଜାଗା ଅଛି, ଗୋଟେ ଗୁମ୍ଫା ଅଛି। ଗୁମ୍ଫା ଭିତରେ ଆମର ବାବାଜୀ ମାନେ ବି ରହୁଛନ୍ତି। ଏବେ ଆସୁଛି ଜାନୁଆରୀ ମାସରେ ମକର ଅଛି, ମକର ସେମାନେ ଉପରେ ରହିବେ। ହଁ, ଏବେ ଦେଖନ୍ତୁ ମୋ ପଛପଟେ ଦେଖନ୍ତୁ, ଏ ଯୋଉ ପାହାଡ଼ ଦେଖୁଛନ୍ତି, ଇଏ ଅଶୋକଝର ପ୍ରଥମ ପାହାଡ଼। ଆକୁ ଆମେ ବର୍ତ୍ତମାନ ପ୍ରଥମ ପାହାଡ଼ ପହଞ୍ଚୁଛେ। ୟା ପରେ ଆହୁରି ତିନୋଟି ପାହାଡ଼ ଅଛି। ତିନୋଟି ପାହାଡ଼ ପରେ ଆପଣଙ୍କର ଗୁମ୍ଫା ଅଛି, ମେନ୍ ଗୁମ୍ଫା, ଯୋଉଠିକି ବାବାଜୀ ମାନେ ରହୁଛନ୍ତି। ଏବଂ ପ୍ରତି 6 ମାସରେ ଥରେ ସେମାନେ ତଳକୁ ଆସୁଛନ୍ତି ମକର ସଂକ୍ରାନ୍ତି ଦିନ ଏବଂ ରଜ ସଂକ୍ରାନ୍ତି ଦିନ ଆଉଛନ୍ତି। ସକାଳୁ ଏଠୁ ପନିପରିବା ତାଙ୍କର ଯାହା ସାମଗ୍ରୀ ଆବଶ୍ୟକ ସାମଗ୍ରୀ ନେଇକି ପୁଣି ସେ ଉପରକୁ ଯାଉଛନ୍ତି, ସେଠି ରହୁଛନ୍ତି, ରୋଷେଇ ଖାଉଛନ୍ତି, ଖାଇବା ପିଇବା ତାଙ୍କର ସେଇଠି ହେଉଛି। ପୁଣି 6 ମାସ ପରେ ଆସୁଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ଏଭଳି ଦର୍ଶନୀୟ ସ୍ଥାନ ଆଉ ଓଡ଼ିଶାରେ କୋଉଠି ନଥିବ। ଏଠି ଆସନ୍ତୁ, ପିକନିକ୍ କରନ୍ତୁ, ପାହାଡ଼ ଚଢ଼ନ୍ତୁ। ତିନିଟି ଚାରୋଟି ଆକୁ ମିଶେଇ ଚାରୋଟି ପାହାଡ଼ ଚଢ଼ିଲା ପରେ ଆପଣ ଅସଲ ଗୁମ୍ଫାରେ ପହଞ୍ଚିପାରିବେ। ଏ ଅସଲ ଗୁମ୍ଫା ପାଖରେ ସବୁ କିଛି ମଜା ଅଛି। ତଳେ ଠାକୁର ଅଛନ୍ତି ଏବଂ ଉପରେ ଗୁମ୍ଫା ଅଛି।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।